କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ପୁରୁଣା ଦୁହୁରିଆଠାରେ ମୃତ୍ତିକା ସଂରକ୍ଷଣ ବିଭାଗ ଏବଂ ଦାରୁବ୍ରହ୍ମ ଚାରିଟେବୁଲ ଟ୍ରଷ୍ଟର ମିଳିତ ସହଭାଗିତାରେ ଏକ ମେଗା ଜଳଛତ୍ର ଓ ପାନୀୟ ଜଳ ବିତରଣ କାର୍ଯ୍ୟକ୍ରମର ଆରମ୍ଭ ହୋଇଯାଇଛି ଓ ପାନୀୟ ଜଳ ବିତରଣ କାର୍ଯ୍ୟକ୍ରମର ଅୟମାରମ୍ଭ ହୋଇଯାଇଛି। ପ୍ରବଳ ଗ୍ରୀଷ୍ମ ତାପକୁ ଆଖି ଆଗରେ ରଖି ମୂର୍ତ୍ତିକା ସଂରକ୍ଷଣ ବିଭାଗ ଏବଂ ଦାରୁବ୍ରହ୍ମ ଚାରିଟେବୁଲ ଟ୍ରଷ୍ଟର କାର୍ଯ୍ୟକ୍ରମକୁ ଏଡିଏସ୍ସି ନିର୍ମଳ କୁମାର ଜେନା, କେନ୍ଦ୍ରାପଡ଼ା ଏଇ ନିହାରିକା ସାହୁ, ଏସ୍ସିଆର୍ଓ ଶ୍ରୀମନ୍ତ କେଶରୀ ସ୍ୱାଇଁ, ଗରଦପୁର ପ୍ରମୁଖ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଦାରୁବ୍ରହ୍ମ ଟ୍ରଷ୍ଟର ସଭାପତି ଶ୍ରୀ ଅସିତ ଅଂଶୁମାନ ସାମଲ, ସମ୍ପାଦକ ଜ୍ଞାନପ୍ରକାଶ ଦାସ, ଦିବ୍ୟରଞ୍ଜନ ପଣ୍ଡା, ତିରୁପତି ସାହାଣୀ, ସ୍ମୃତିରଞ୍ଜନ ଜେନା ପ୍ରମୁଖ ଜଳଛତ୍ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ରାସ୍ତାରେ ଶହ ଶହ ଗାଡ଼ିମୋଟର ଯାତାୟାତ କରୁଥିବା ପଥଚାରୀମାନଙ୍କୁ ବାଟରେ ଅଟକାଇ ଲେମ୍ବୁ ଓ ଦହି ସରବତ ପ୍ରଭୃତି ପାନୀୟ ଜଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମ ସକାଳ 10 ଘଟିକା ସମୟରୁ ଆରମ୍ଭ କରାଯାଇ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା।
ଏଇ ମେଗା ଜଳଛତ୍ରଟି ଆମେ ଦାରୁବ୍ରହ୍ମ ଚାରିଟେବଲ ଟ୍ରଷ୍ଟ ଆଉ ସଏଲ୍ କନଜରଭେସନ୍ ଅଫିସ୍ ଆମର କେନ୍ଦ୍ରାପଡ଼ା ମିଳିତ ଆନୁକୂଲ୍ୟରେ ଏଇଟା ମେଗା ଜଳଛତ୍ର ପ୍ରତିବର୍ଷ ଆମର କରାଯାଏ। ଆଉ ଏବେ ସୁଦ୍ଧା ଆମର 2ରୁ 3 ହଜାର ଲୋକ ଜଳଛତ୍ର ମାନେ ପାଣି ପିଇ ସାରିଲେଣି। ଆଉ ଏଇ ଦହି ପାଣି, ସରବତ ପାଣି, ଏଇ ତ ଏଇ ଜିନିଷ ଆଉ ଦହି ସରବତ ଆଉ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।